ପକ୍କା ରାସ୍ତା ପାଇଁ ଅଭିନବ ଉପାୟରେ ପ୍ରତିବାଦ। କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ଅଧୀନସ୍ଥ କେଶପୁର ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ବର୍ଷାଦିନେ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପକ୍କା ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ମଧ୍ୟ ଆସିପାରୁନି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପକ୍କା ରାସ୍ତା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପାଖରେ ଗ୍ରାମବାସୀ ଦୀର୍ଘ ବର୍ଷ ହେବ ଦାବି କରି ଆସୁଛନ୍ତି। ଗ୍ରାମବାସୀଙ୍କ ଦାବିକୁ ଅଣଦେଖା କରିବାରୁ ୱାର୍ଡ ମେମ୍ବର ଇମିତିଆଜ ଅଲି ଖାଁ ଗ୍ରାମବାସୀମାନଙ୍କୁ ନେଇ ରାସ୍ତାରେ ତଳି ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଏହି ରାସ୍ତା ସମ୍ବନ୍ଧରେ ପ୍ରହରାଜପୁର ସରପଞ୍ଚଙ୍କ କହିବା କଥା, 1 ଲକ୍ଷ ଟଙ୍କା ଏହି ରାସ୍ତା ପାଇଁ ଦିଆଯାଇଛି। ରାସ୍ତା କାର୍ଯ୍ୟ ଆରମ୍ଭ କଲେ ଆଉ ଅର୍ଥ ପ୍ରଦାନ କରାଯିବ।
ମୋ ନାଁ ହେଉଛି ଇମତିଆଜ ଅଲି ଖାନ, 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ପ୍ରହରାଜପୁର ପଞ୍ଚାୟତ। ଆଉ ପ୍ରୋବ୍ଲେମ୍ ହେଉଛି ସାର୍ କ'ଣ, ଆମର ଦୀର୍ଘ ଦିନ ହେଲାଣି ଏ ରାସ୍ତା ଅଧା ହେଇକି ପଡ଼ିଛି। ତେଣୁକୁ ସେ ଲକ୍ଷେ ଟଙ୍କା ଦେଇଛନ୍ତି। ଲକ୍ଷେ ଟଙ୍କା ଦେବାରୁ ଯେଉଁ ବାଟେ 100 ମିଟର ବି କାମ ହେଇପାରିବନି, ସେଠି 5 ଲକ୍ଷ ଟଙ୍କା ଦରକାର, ସେଠି ଲକ୍ଷେ ଟଙ୍କା ସେମାନେ ଦେଇଛନ୍ତି। ତେଣୁକୁ ଆମେ ସେଥିପାଇଁ ବହୁତ ଆମେ ବିଧାୟକଙ୍କୁ କହିଲୁ, ସରପଞ୍ଚଙ୍କୁ କହିଲୁ, ସବୁ କହିଲା ପରେ ବି ଆଗରେ ଇଲେକ୍ସନ୍ ଅଛି ବୋଲି ସେଥିପାଇଁ ଆମକୁ ସେ ଲକ୍ଷେ ଟଙ୍କା ଦେଇଛନ୍ତି। ଯେଉଁ ଲକ୍ଷେ ଟଙ୍କା ଦେଇଛନ୍ତି, ସେ ଲକ୍ଷେ ଟଙ୍କା ଆମେ କମ୍ପ୍ଲେନ୍ କଲାଠୁ ଲକ୍ଷେ ଟଙ୍କା ସରପଞ୍ଚ ଦେଇଛନ୍ତି। କିନ୍ତୁ ସରପଞ୍ଚ ଲକ୍ଷେ ଟଙ୍କା, ସେ ଲକ୍ଷେ ଟଙ୍କା 100 ମିଟର ବି କାମ ହେବନି, ତା ଆଗକୁ 5-7 ଲକ୍ଷ ଟଙ୍କା ଦରକାର। ସେଥିପାଇଁ 6 ଲକ୍ଷ ଟଙ୍କା ଆମର ଦାବି ଅଛି କି ଏ ରାସ୍ତାକୁ ଅଧିକ ଟଙ୍କା ଦିଆଯାଉ, ଦିଆହେଲେ ଆମ ଇଏ ରହିବ।
ହୁସନାରା ବେଗମ, ପଞ୍ଚାୟତ କେଶପୁର, ପଞ୍ଚାୟତ ପ୍ରହରାଜପୁର, କେଶପୁର ଗ୍ରାମ। ଆମର ଏ ରାସ୍ତାଟା ବହୁତ କାଦୁଆ, ଆମେ ଯିବା ଆସିବାକୁ ବହୁତ ହଇରାଣ ହେଉଛୁ, ଖସିକିରି ପଡ଼ୁଛୁ। ଆମେ ସ୍ତ୍ରୀ ଲୋକ ଲୁଗା ଟେକିକିରି ଚାଲୁଛୁ, ଆମକୁ ଏଇଟା ଭଲ ଲାଗୁନି। ଆମର ପିଲା ଛୁଆ ପଢ଼ୁଛନ୍ତି, ଏଇଟା ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆରେ ବି ପିଲା ବହୁତ ହଇରାଣ ହେଉଛନ୍ତି। ଆମକୁ ଏ ରାସ୍ତାଟା ଦିଅନ୍ତୁ। ସେମାନେ ତ ଏବେ ଯାକେ କିଛି ଶୁଣୁନାହାନ୍ତି, ଆସିକିରି ବର୍ଷ 2 ବର୍ଷ ହେଇଗଲାଣି, କିଛି ଶୁଣୁନାହାନ୍ତି। ଆମେ ଭୋଟ ଦେଲୁ, ଆମେ କିଛି ଶୁଣୁନାହାନ୍ତି। ଆମେ ରାସ୍ତା ବି ଦେଖେଇଦେଲୁ, ଆମର ରାସ୍ତାଟା କେମିତି ହଉ।
ମୋ ନାଁ ଗହର ଅଲି ଖାନ, ପ୍ରହରାଜପୁର ପଞ୍ଚାୟତ, କେଶପୁର। ରାସ୍ତାର ଅବସ୍ଥା ଆପଣ ତ ନିଜେ ବି ଦେଖିଛନ୍ତି, ଦେଖିପାରୁଥିବେ। କ୍ୟାମେରା ଟିକେ ବୁଲାନ୍ତୁ ଇଆଡ଼କୁ। ଆଉ କହିବାର କ'ଣ ଅଛି, ଏତେ ଥର କହିଲା ପରେ କିନ୍ତୁ କିଛି ହେଉନି। ଯେତେ ଥର ଆପଣ ଥରେ ମୋତେ ଏଇଟା ଦ୍ୱିତୀୟ ଥର ଆସିଲେଣି। ଆମେ ତାଙ୍କ ପଛରେ ବୁଲିଛୁ। ଆମେ ତାଙ୍କ ସେତେ ଯେତେବେଳେ ଆସନ୍ତି ସେ ଆମେ ତାଙ୍କର ଖାସ୍ ଲୋକ ହେଇଯାଉ। ଖାସ୍ ଲୋକ ହେଇକି ଏ ଅବସ୍ଥା, ବିଦ୍ୟୁତ ତଳେ ଅନ୍ଧାର।
କାହା କାହା ପଛରେ ଖାସ୍ ଲୋକ?
ଏଇ ସରପଞ୍ଚ ହେଲା, MLA ବାବୁ ହେଲେ କି ଯେକୌଣସି ଅଛି କାର୍ଯ୍ୟ, ସେମାନେ ଆମରି ପାଖରେ ଆସି ପହଞ୍ଚନ୍ତି। ଆମେ ତାଙ୍କୁ ସାନ୍ତ୍ୱନା ଦେଉଛୁ ଯେ ହଁ, ଆମେ ଭୋଟ ଆପଣଙ୍କୁ ଦେବୁ ଏବଂ ଦେଲେଇବୁ। କିନ୍ତୁ ଆମର ଅବସ୍ଥା ଏଇଆ। ଜିଲ୍ଲାପାଳ ମଧ୍ୟ ତାଙ୍କର ମେମ୍ବର ମୁଁ ଅଛି ମଧ୍ୟ, ଜିଲ୍ଲାପାଳ ଯେଉଁ ଥିଲେ ଜିଲ୍ଲା ପରିଷଦର। କିନ୍ତୁ କ'ଣ କରିବା, ଏଇ ଅଛି ଆମ ଅବସ୍ଥା। ବର୍ତ୍ତମାନ ତ ଆମେ ପ୍ରତ୍ୟେକ ଲୋକ ସବୁଆଡ଼େ ବୁଲୁଛନ୍ତି, ସବୁ ଜାଗାରେ ଦେଖୁଛୁ ଯେ ଢଳେଇ ରାସ୍ତା ହେଇଗଲା, ପକ୍କା ରାସ୍ତା ହେଇଗଲା, କିନ୍ତୁ ଆମର ଏ ଅବସ୍ଥା ଦୀର୍ଘ ବର୍ଷ ହେଲା ଏ ଏମିତି ପଡ଼ିଛି, କିଛି ହେବାର ନାହିଁ। ଯାହାକୁ କହିଲେ କି ଶୁଣିବାର ନାହିଁ। କାଦୁଅରେ ଯିବା ଆସିବା କରୁଛୁ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।